Ambedkar अमर रहे, डॉक्टर BR Ambedkar अमर रहे, डॉक्टर BR Ambedkar अमर रहे। जय बिरसा जय भीम, जय बिरसा जय भीम, जय बिरसा जय भीम। डॉक्टर BR Ambedkar अमर रहे, डॉक्टर BR Ambedkar अमर रहे।
କଲୁ କେ?
ଦରକାର ଯେ ଇ ନୀତି ନିୟମଟା ଲେଖବା କିଏ? ଏଡ଼େ ବଡ଼ ବିଜ୍ଞ, ଏଡ଼େ ବଡ଼ ପଣ୍ଡିତ ଅଛେ କି? ଖୁଜା ଚାଲିଲା ଭାରତବର୍ଷରେ। ତାପରେ ସେତେବେଳେ ଓକିଲାତି ପାଠ ପଢ଼ିଥିଲେ, 32 32ଟା ଡିଗ୍ରୀ ବି ହାସଲ କରିଥିଲେ। BR Ambedkar ଡକାଗଲା ଯେ ତମେ ଭାରତର ସମ୍ବିଧାନ ଲେଖବ କେ, ଭାରତର ନୀତି ନିୟମ ଚଲାବାର ଲାଗି ଲେଖବ କେ? ଗ୍ରହଣ କଲେ, ସ୍ୱୀକାର କଲେ ଏବଂ ତାଙ୍କର ସାଙ୍ଗେ ଗୋଟେ ଟିମ୍ଟେ କରାଗଲା। 10 ଦିନିଆ ଟିମ୍ ହେଲା। ଜୟପାଲ ମୁଣ୍ଡା ବି, ଆଦିବାସୀ ପିଲା ବି ସେଦିନ ସାମିଲ ଥିଲେ ଏବଂ ସମ୍ବିଧାନକେ ଲେଖବାର୍ ଲାଗି 2 ବରଷ 11 ମାସ 18 ଦିନ ଲାଗଲା। ଦିନେ ଛନେ ନି ସେଇଟା କି ମାସେ 2 ମାସ ନି, ସେ 2 ବରଷ 11 ମାସ 18 ଦିନ ଲାଗଲା ସମ୍ବିଧାନକେ ଲେଖବାର୍ ଲାଗି। ଏତେ ପରିଶ୍ରମ କରି ଭାରତବର୍ଷରେ ସମ୍ବିଧାନ ପ୍ରଣୟନ କଲେ। ତ ଏତେ ଦିନ ହେଲା ପରେ 1950 ଜାନୁଆରୀ 26ରେ ଭାରତ ରାଷ୍ଟ୍ରରେ ସର୍ବସମ୍ମତି କ୍ରମେ ସମ୍ବିଧାନ ଗ୍ରହଣ କରାଗଲା ଏବଂ ସେ ଦିନ ଠାନୁ ଭାରତରେ ଯାହା ନୀତି ନିୟମ ଅଛି, ସଂସଦରେ ଯାହା କାର୍ଯ୍ୟକ୍ରମ ଅଛି, ସ୍କୁଲ କଲେଜରେ ଯାହା କାର୍ଯ୍ୟକ୍ରମ ଅଛି, ବ୍ଲକରେ ଯାହା କାର୍ଯ୍ୟକ୍ରମ ଅଛି, ପ୍ରଶାସନ ଅଫିସରେ ଯାହା କାର୍ଯ୍ୟକ୍ରମ ଅଛି, ଜିଲ୍ଲାପାଳ ଅଫିସରେ ଯାହା କାର୍ଯ୍ୟକ୍ରମ ଅଛି, ବିଧାନସଭାରେ ଯାହା କାର୍ଯ୍ୟକ୍ରମ ଚାଲୁଛି, ପାର୍ଲାମେଣ୍ଟରେ ଯାହା କାର୍ଯ୍ୟକ୍ରମ ଚାଲୁଛି, ପୁଲିସ ବିଭାଗରେ ଯାହା କାର୍ଯ୍ୟକ୍ରମ ଚାଲୁଛି, ସବୁ ବିଭାଗରେ ଯାହା କାର୍ଯ୍ୟକ୍ରମ ଚାଲୁଛି, ସମ୍ବିଧାନ ଆପଣମାନେ ଯେ ଆଜି ଚାକିରି କରିପାରୁଛନ୍ କି ରାଜନୈତିକ ପଦପଦବୀ ହାସଲ କରିପାରୁଛନ୍, କାହାର ପ୍ରତିଭା ହେଇପାରୁଛନ୍, ସେଟା ସମ୍ବିଧାନ କରୁଛି। ସମ୍ବିଧାନ ନୀତି ନିୟମ ମୁତାବକ ଆପଣମାନେ ଯେନ୍ ଭଳିଆ ବିରୋଧ ଘୃଣା ଦୃଷ୍ଟି ଦେଖାଯାଉଥିଲା।
ଆସ।